ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଟେଡ୍ ଇଭେଣ୍ଟ ଟେଡେକ୍ସ ସେକେଣ୍ଡ ଏଡିସନ୍। ଏଥର ଟେକ୍ ଏକ୍ସ ସୋଆର ଶୀର୍ଷକ ରହିଥିଲା ଆର୍ଟ ଟୁ ହାସଲ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 8 ଜଣ ବ୍ୟକ୍ତିତ୍ୱ ଏଥିରେ ସ୍ପିକର ରହିଥିଲେ। ପ୍ରତ୍ୟେକ ସ୍ପିକରଙ୍କର ସ୍ପିଚ୍ରେ ରହିଥିଲା ଜୀବନର ଲକ୍ଷ୍ୟରେ ଆଗେଇବା ଏବଂ ଏହାକୁ ହାସଲ କରିବାର ବିଭିନ୍ନ ତରିକା। ଜୀବନରେ କପି କ୍ୟାଟ୍ ବନନ୍ତୁ ନାହିଁ, ନିଜକୁ ଚାନ୍ସ ଦିଅନ୍ତୁ, ଆପଣଙ୍କୁ ବି ସଫଳତା ମିଳିବ ବୋଲି ମତ ରଖିଥିଲେ ୟୁଥ୍ ମେଣ୍ଟର ଓ ଫ୍ୟାସନ୍ ଆଇକନ୍ ନୀରଜ ଗାବା। ସେଭଳି ବ୍ୟକ୍ତିବିଶେଷ ହୁଅନ୍ତୁ ବା ଆଣ୍ଟରପ୍ରେନିୟର ବା ଷ୍ଟାର୍ଟଅପ୍, ଆର୍ଥିକ ସ୍ୱାଧୀନତା ପାଇଁ ଚେଷ୍ଟା କରିବା ଆବଶ୍ୟକ ବୋଲି କହିଛନ୍ତି ଗ୍ରୁପ୍ ଜିର ନିର୍ଦ୍ଦେଶକ ଆଶିଷ ଗର୍ଗ। ସୋଆ ଟେଡେକ୍ସର ଆୟୋଜନକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ ପାର୍ଟିସିପାଣ୍ଟ ଏବଂ ସ୍ପିକରମାନେ। ଭୁବନେଶ୍ୱରରେ ଏଭଳି ଇଭେଣ୍ଟ ଏଠାକାର ଯୁବପିଢ଼ି ଓ ଇକୋସିଷ୍ଟମ ପ୍ରତି ଅତି ଆବଶ୍ୟକ ବୋଲି କହିଥିଲେ।
अभी हम लोग सोशल मीडिया की वजह से साइकोलॉजिकली बीमार पड़ रहे हैं। तो social media is great, but only when you take it in limited quantities. अपनी जिंदगी है ना, उसको अपनी बनाइए। किसी और की जिंदगी का हिस्सा बन के, उनको खुश करके, उनको फॉलो करके, उन चीज़ों से आपको क्या ऐड हो रहा है?
जब कोई एक इनिशियल स्टार्टअप है, आप क्या चीज़, क्या सर्विस सोसाइटी को प्रोवाइड कर रहे हैं, उस चीज़ को समझना बहुत ज़रूरी है, जिसके लिए समाज आपको पैसे देने को तैयार हो। यानी कि ऐसा कुछ कीजिए जो आप तहे दिल से मानते हैं कि समाज के लिए बेहतर है, दुनिया को एक बेहतर जगह बनाएगा।
ଏଥର ଆମେ ଟ୍ରାଏ କରୁଛୁ ବହୁତ ଭଲ ହେବା ପାଇଁ। ୱାନ୍ସ ଟେଡ୍କୁ ଆମେ ଭିଡ଼ିଓ ପଠେଇବୁ, ସେମାନେ ଆପ୍ରୁଭାଲ୍ ଦେବେ, ଯେଉଁଟାକି ଟେଡେକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯିବ, ଯେଉଁଠିକି 15 ମିଲିୟନ୍ ସବସ୍କ୍ରାଇବର୍ ଅଛନ୍ତି। ସୋ ଦେନ୍ ଆମେ ଫିଡ଼ବ୍ୟାକ୍ ଜାଣିପାରିବୁ, ଭ୍ୟୁଜ୍ ଯେତେ ଆସିବ ସେତେ ସେଇ ହିସାବରେ ଆମେ ଜାଣିପାରିବୁ।